ତାପରେ ଆସିଲା କା?
ତାପରେ ଆସିଗଲା କା ମାମୁଁ ଗୋ, ଆଉ କାଉଛରେ କାମ ନାରୁ ହୋଇଥିଲା ଜାତ।
ହଁ।
କାଉଛରେ କାମ ନାରୁ ହୋଇଥିଲା ଜାତ।
ହଁ ହଁ।
କାମର ସେ କେଲି କରିଥିଲେ ଗୋପୀନାଥ ଗୋ। କାମେ କେଲି ନନି, କାମେ କେଲି କରିଥିଲେ ରାଧା ବନମାଳୀ ଗୋ। କରିଥିଲେ ରାଧା ବନମାଳୀ ମା। କାମେ କେଲି ମୋର ମାମୁଁ, କାମେ କେଲି। ଆଗो ରାଧିକା ତିନି ଅକ୍ଷର ସମ୍ପୂର୍ଣ୍ଣ ହୋଇଲା ମା, ଦେଖ ସମ୍ପୂର୍ଣ୍ଣ ହୋଇଲା। ଗୀତର ସେ ଲେଖି ଗଲେ ସେ ବିଦେଶୀ ପିଲା ଗୋ। ସାଧୁ ନର ଗୋ ମାମୁଁ, ସାଧୁ ନର।
ନଣ୍ଡି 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 ନଣ୍ଡି।
ବୌଦ୍ଧ ଜିଲ୍ଲାରେ ତାଙ୍କର ଘର ଗୋ। ବୌଦ୍ଧ ଜିଲ୍ଲାରେ ତାଙ୍କର ଘର ମା। ସାଧୁ ନର ଗୋ ମାମୁଁ, ସାଧୁ ନର।
ଇ ଗାଁ ଲୋକ ଖିଟ ପିଟଉଛ।
ମା କାଁ ଲେଖି ଯାଉଛନ୍?
କାଁ ହେଲା ଯେ ଖିଟ କାଁ ବୋଲଛ?
ନାପି ବୋଲଛେ ଗୋ। ହୟ, ନାପି ଟିକେ ବୋଲଛେ।
ଇ ଗାଁ ଲୋକ ନା ପିଟି କରୁଛନ୍ ଗୋ।
ହଁ, ଲାଗେ ମା କାଁ ହେଲା ଯେ?
ହଁ, ଢୁଲିଆ ଗୁଟେ ଆଇଛି ଯେ, ଢୁଲିଆ ଗୁଟେ ଆଇଛି, ଟିମ୍ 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 କରୁଛ ବୁଝ।
ହଁ।
ଆଉ ସେ ରାଧାର ଫେରେଲ ଗୁଟେ ଆଇଛନ୍ ଯେ ଖାଲି ଖୁଚୁରୁ ଖୁଚୁରୁ କରୁଛ।
ହଁ।
ଇହାଦେ ଗୁଟେ ମୋର ବାଦ୍ୟ ଆସିଲା,
ମା ବାଦ୍ୟ କାଁ?
ମା, କାଁ ବାଦ୍ୟ ଆସିଲା?
ଇହାଦେ ଗୁଟେ ମୋର ରେଲୱେ ବାଦ୍ୟ ଆସିଲା।
ଆଚ୍ଛା।
ସେଟା କେନ୍ତା ହେବା?
ଆଚ୍ଛା, ତମେ ରେଲଗାଡ଼ି ବଇଛ?
ଆଉ ନାନୀ ପଡ଼ିଦେଲା
ଏ ମୁଇଁ ବସି ମୋର ବୋଉ ବଲାଙ୍ଗୀର ତୋଟା ମୋର ବୋଉ ଆଇଛ।
ବଲାଙ୍ଗୀର ତୋରାଟା
ହଁ।
ମାମୁଁ ଗୋ, ହେଲେ ବସବାଟା ବସିଛେ ପିଲା, ହେଲେ ମୋର ମନେ ନେଇ ପଡୁଛେ ଯେ ଗୋ।
ହଁ ହଁ, ମାନେ ତମ ନନୀ ଫେର ବସିଥିବେ ଦେଖ, ଅଣ୍ଟା ଉଣ୍ଟି ବେଟିକି ଯିବେ।
ହେନ୍ତା।
ହଁ, କିଏ କହିସି ଗୋ?
ହଁ, ନା ଗୋ ନେଇଯିବା ମୁଲେ ନାଇଁ ବୋଲେ ତମ ନନୀ ରାଧା ହଁ।
ନାଇଁ ଗୋ, ମୋଟା ନାଇଁ। ହଁ।
ଆଗ ତମେ ତ ରେଲଗାଡ଼ି ବଇଛ, ରେଲଗାଡ଼ିର ଆବାଜ କେନ୍ତା ହେସି?
ହଁ। ମାମୁଁ ଗୋ, ହେଲେ କହେବାଟା କହି ପିଲା, ହେବାନି ହେବା କେଁ ବୋଲୁଛେ?
ଓ ଏ ମା, କହ ପୁତା କହ।
ହେବା ହେବା ତମର।
ଆଗ ନାଗଦ୍ରେଗି ବସି ପିଲା।
ହଁ, ତମେ ଏକ ନମ୍ବର ରେଲଗାଡ଼ି ବଇଛ।
ହଁ।
ନା ଗୋ।
ହଁ, ତମେ ଟିକେ ଫେର ବି ଛୁଆ ଥିବ ଆର୍ ବସିଥିବ ଗୋ, ସେଥିପାଇଁ ତମରଟା ଟିକେ ବେବଲସ ହେଇଗଲା।
ହଁ। ହଁ। ଆଚ୍ଛା।
ପହଲା ଯେତେବେଳେ ରେଲଗାଡ଼ି ବସିଥିବ ତାର ଆବାଜ ଅଲଗା ହଉଥିବା।
ହଁ। ମା ତୋର କେନ୍ତା ହଉଥିବା?
ଯେତେବେଳେ ଷ୍ଟେସନରୁ ଛାଡୁଥିବା ନାକ ଦ୍ରିଗଡ଼ି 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 କରୁଥିବା।
ହଁ। ଆଚ୍ଛା।
ଷ୍ଟେସନରୁ ଯେତେବେଳେ ଛାଡୁଥିବା, ଏଇଟା ଓଭର ବ୍ରିଜ ମାନେ ଦେଖିଛ?
ହଁ। ହଁ, ମୁଇଁ ଦେଖିଛେ।
ଓଭର ବ୍ରିଜ ଦେଖିଛୁ?
ହଁ, ଦେଖିଛେ।
ଦେଖିଛୁ?
ହଁ ଗୋ, ଦେଖିଛେ।
ଆଚ୍ଛା, ଓଭର ବ୍ରିଜ କେ ପଲାଲେ କେନ୍ତା ହେସି?
ମା ତୋର ବାଟ କେନ୍ତା ଆସେ?
ହଗୋ, ତମେ ଦେଖିଛ ବୋଲଛ ଯେ।
ସେ ଦେଖିଛେ ବିଷୟ ଶୁଣିଛେ କେ ମୁଇଁ।
ହଁ, ଓଭର ବ୍ରିଜ ମାନଙ୍କୁ ଯଦି ଟ୍ରେନ ପଲେଇ ଯିବା, ସେନେ ତାର ଆବାଜ ଅଲଗା ହେବା।
ହଁ। ମା କେନ୍ତା?
ଦେଖବ, ତମେ ତମର ମନକେ ଦେଖୁଥିବ, ଯେତେବେଳେ ଓଭର ବ୍ରିଜ କେ ପଲେଇ ଯିବା, ଗ୍ରାଡୁମ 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 କରୁଥିବା।
ହଁ। ହଁ। ହଁ, ମା ସେ ବ୍ରିଜ କେନ୍ତା ହେଲା ଗୋ?
ତାର ମନକେ ତଲ ଆଡୁ ଦେଖବ, ବ୍ରିଜ ଲପ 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 କରୁଥିବା।
ହଁ।
ଜାଣିଲ?
ହଁ।
ଷ୍ଟେସନ ପାଲ୍ସକେ ଯେତେବେଳେ ପଲେଇ ଯିବା, ବ୍ରେକ୍ ମାରଲା ବେଲକେ ଦେଖବ, ହଁ, ପରଖିସା ଧଇଲୁ ତ ଧଇଲୁ ଗା ବେଟି।
ହଁ ତା। ମା ସେ ବ୍ରିଜ କେନ୍ତା ହେବା? ହଁ।
ହଁ, ନାହେଲେ ହେନଟା ହେନେ ନ କୁହୁ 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 କରୁଥିବା।
କେନ୍ତା ହେବା? ଆଚ୍ଛା।
କାଁ କରବୁ, ଏଇନା ଟିକେ ଜହ ଭିଡ ହେଇଯାଉଛ, କଲ କଲ କେନେ ଗୋ ହାତିର
ମା ଗୋ, ଆରେ ଲକଡାଉନ କେ ବାବୁ ସର ବି ଟିକେ ନାଇଁ ଲାଗବା।
ଗୋ। ଏଇନା ପୁଲିସ ବି ପାଖେ ଅଛନ୍ କି ନି, ହାତିର ଗାଡ଼ି ଟିକେ ଅଲଗା।
ହଁ ତ। ହଁ।
ଆଚ୍ଛା, ତମେ ଗୋଟେ ନାଇଁ, ତମେ ଗୋଟେ ବଗି ଗୋ, ତମେ ଗୋଟେ ବଗି।
ହଁ। ହଁ, আর ମୁଇଁ ତେ ମାମୁ କାଁ ହେଲା ଯେ?
ତୁଇ ନେ ରେ, ତୁଇ ସେ ପଜାର ଭଙ୍ଗାବାର ହେବୁ।
ମା ପଜା ଉଠା ବେଲେ
ନାଇଁ, ଇହାଦେ ପଜାର ଭଙ୍ଗାବାର ହେବୁ।
ପଜା ଉଠା ବେଲେ କାଣା?
ହଁ, ମୁଇଁ ସେ ଇଞ୍ଜିନ ମୁଡ ହେମି।
ଆଚ୍ଛା।
ହଁ, ମୁଇଁ ଯେନାରେ ଯୋଉଥିମି ତମେ ବିଶ୍ୱାସ ନାଇଁ।
ହଁ। ହଁ।
ଇଞ୍ଜିନ ଯେନାରେ ଯୋଉଥିବା, ହଁ, ତମେ ବଗି ମେରେ ବିଶ୍ୱାସ।
ନା ଗୋ।
ଆଗ।
ଚାଲ।
ଏ ନନି, ଆଗो ରାଧିକା ତିନି ଅକ୍ଷର ସମ୍ପୂର୍ଣ୍ଣ ହୋଇଲା ଗୋ।
ହଁ।
ହେ ଦେଖ ସମ୍ପୂର୍ଣ୍ଣ ହୋଇଲା। ଆରେ ଗୀତ ସେ ଲେଖି ଗଲେ ସେ ବିଦେଶୀ ପିଲା ଗୋ। ସାଧୁ ନର ମୋର ମାମୁଁ, ସାଧୁ ନର।
ପରେ ଗୋ।
କେ ହେତେ ସେ ବ୍ରେକ୍ ମାରସି।
ଏତେ ରିସା କାଣା ମରି ଗଲେ କାଁ କରବି?
ମରି ମୁରା ଗଲେ ଜାନବୁ ନା।
ପୁଡ଼େ ପୁଡ଼େ ଖାଇବି।
ନନି ହେଲେ ଗୋଟେ କଥା ମାମୁ, ତମେ ଯେନ୍ତା ସେ ବେରେ ମାରୁছে ଆମର ନନି ତ ଆଠ ଫାଟିଗଲାଣି ଇଆଡ଼େ।
ହଁ।
କାଁ କରବ ଗୋ, ଇନା ଟିକେ ଆଜ କାଁ ଭଲ ଲାଗବ।
ହଁ ଗୋ।
ଆଗ ମାମୁ, ହେଲେ ଯୋଉ ଆଜ୍ଞା ଦାଦା ଭାଇ ପ୍ରଶ୍ନ ମାନେ କରୁଛନ୍, ହେଲେ ପହଲା ପିରିୟଡ଼ ଆମେ ଯଦି କହୁଛୁ ମାମୁ ସବୁ କିଛି ବୋଲେ ମାମୁ ଗୋ ଆଗକେ ସମସ୍ତେ ଅଛନ୍ତି
ଓଇ।
ମାର ଚିନ୍ତା
ହେଲନି। ହେଲେ ଯାହା ପଚରାତେ କୁନି ଘରେ ପଚରାତେ ରାଧାକୃଷ୍ଣ ବିଷୟବସ୍ତୁ ତାହେଲେ କହେତା, ଫିର ଗୋଟେ ଆଜ୍ଞା କହିଲେ ବାଧ୍ୟ କହ ବୋଲିକିରି
ଆଚ୍ଛା।
ହଁ, କହିଦେବ ଦେଖ।
ତାଙ୍କ ଦାବିରେ କହବା କି ନନି। କାଁ ବିଷୟ ଜାଣିଛ ତମେ?
କାଁ ବୋଲଛ?
ଏରା ପିଲା ହେଇକି ନାରୀ ବିଷୟରେ କେତେ ନାଚୁଛ ଆର୍ କେନ୍ କେନ୍ ଜାଗାରେ ଟିକେ ନାଚିଥିଲେ ବୋଲୁଥିଲେ। ଆଗ ମାମୁ, ଆଗ ଦେବ ଯେ ଦାନବେ ସମୁଦ୍ର ମନ୍ଥିଲେ ଗୋ, ହେ ଜାଣ ସେ ସତ୍ୟ ଯୁଗରେ ହେ ଲକ୍ଷ୍ମୀ ରୂପ ହୋଇ ଜନ୍ମ ହେଲି ମୁଇଁ ମା ଯାଇ ସେହି ସମୁଦ୍ରରେ।
ଓଇ।
ଆଗ ସେ ମନ୍ଥନ ଜାତ ଅନେକ ପଦାର୍ଥ ଗୋ ହୋଇଥିଲା ଉତ୍ପନ୍ନ। ଦେବ ଦାନବଙ୍କ ମଧ୍ୟରେ ଯେ ଜାଣ ମା ହୋଇଲା ତାହା ବଣ୍ଟନ। ଯେତେବେଳେ ସେ ସତ୍ୟ ଯୁଗରେ ସମୁଦ୍ର ମନ୍ଥନ ହେଇଥିଲା, ସେଇ ସମୁଦ୍ର ମନ୍ଥନ ଅନେକ ପଦାର୍ଥ ଜନ୍ମ ହୋଇଥିଲା, ସୁନା, ରୂପା, ହୀରା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ, ଏହିପରି ଭାବରେ ସବୁ ଇତ୍ୟାଦି ଜନ୍ମ ହୋଇଥିଲା।
ହଁ। ଆଚ୍ଛା। ହଁ। ଆଚ୍ଛା। ହଁ।
ଆର କାଣା ଜନ୍ମ ହେଇଥିଲା ଜାଣିଛ ନନି?
କାଣା?
ଆଗ ତହିଁରୁ ଅମୃତ ହୋଇଲା ବାହାର ମା, ଏ ଶୁଣ